ଆସନ୍ତା ସାହିଯାତ ଯାତ୍ରା 2026କୁ ପୁରୀ ସହରରେ ସୁଚାରୁ, ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ଉଦ୍ଦେଶ୍ୟରେ କାଳିକାଦେବୀ ସାହିରେ ଏକ ବିସ୍ତୃତ ସାହି କମିଟି ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଏସ୍ପି ପ୍ରତୀକ ସିଂ ଅଧ୍ୟକ୍ଷତା କରିଥିଲେ। ସଭାରେ ସ୍ଥାନୀୟ ସାହି କମିଟି ସଦସ୍ୟ, ବରିଷ୍ଠ ନାଗରିକ ଓ ପୋଲିସ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସାହିଯାତ ସମୟରେ ଭିଡ଼ ନିୟନ୍ତ୍ରଣ, ଆପାତକାଳୀନ ସେବା ବ୍ୟବସ୍ଥା, ସାଧାରଣ ଲୋକଙ୍କ ସୁରକ୍ଷା ଓ ସାମ୍ପ୍ରଦାୟିକ ସମନ୍ୱୟ ବଜାୟ ରଖିବା ସମ୍ବନ୍ଧୀୟ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ଯାତ୍ରା ସମୟରେ ପଡୁଥିବା ପ୍ରମୁଖ ରୁଟ୍ ଓ ବିକଳ୍ପ ରୁଟ୍ଗୁଡ଼ିକୁ ଚିହ୍ନଟ କରି ପୂର୍ବ ପ୍ରସ୍ତୁତି ନେବା, ସମ୍ବେଦନଶୀଳ ସ୍ଥାନ ଓ ସଂକୀର୍ଣ୍ଣ ରାସ୍ତାଗୁଡ଼ିକରେ ବିଶେଷ ପୋଲିସ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିଲା। ସିସିଟିଭି ମାଧ୍ୟମରେ କଡ଼ା ନଜରଦାରୀ, ନିୟମିତ ପାଟ୍ରୋଲିଂ ଓ କ୍ୱିକ୍ ରେସ୍ପନ୍ସ ଟିମ୍ମାନେ ସଜାଗ ରହିବେ ବୋଲି ପୁରୀ ଏସ୍ପି ମତ ଦେଇଥିଲେ।
ଆସନ୍ତା ମାସରେ ଆମର ସାହିଯାତ ଆରମ୍ଭ ହେଇକି ସବୁ ଯେତେ ବି ଆମର ସାହି ଅଛନ୍ତି, ସବୁ ସାହିରେ ଯାତ ବାହାରିବ। ଆଉ ତାକୁ ନେଇକି ଆମେ ଯେତେ ବି ସାହି ଅଛନ୍ତି, ସବୁ ସାହିରେ ମିଟିଂ କରୁଛୁ। ଯେତେ ବି ସାହି ବାସିନ୍ଦା ଅଛନ୍ତି, ଯେତେ ଆଖଡ଼ା ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଭଲ ଭାବରେ ଏଇ ବର୍ଷରେ ଆମେ ଶାନ୍ତି ଶୃଙ୍ଖଳା ସହିତ ସାହିଯାତ ପାଳନ କରିପାରିବା, ତା ଉପରେ ଆମର ପ୍ଲାନିଂ ଚାଲିଛି। ଆଉ ପ୍ରତ୍ୟେକ ସାହିରେ ଆମର ଅଫିସର୍ସ ଯାଇକି କ'ଣ କ'ଣ ସେମାନଙ୍କର ପ୍ରୋବ୍ଲେମ୍ ରହିଛି ସେଇଟା ବୁଝୁଛନ୍ତି। ଲୋକଙ୍କର ଦିନ ପ୍ରତିଦିନ କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ପ୍ଲାନିଂରେ ସେମାନେ କ'ଣ ସୁଝାव ଦେଉଛନ୍ତି, ସେଇଟା ଆମେ ଆମ ପ୍ଲାନିଂରେ ନେଇକି ଯାଉ।
ସମସ୍ତଙ୍କ ମିଳିତ ପ୍ରୟାସରେ ସାହିଯାତ ଯାତ୍ରା 2026 ନିଶ୍ଚୟ ଭାବେ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଭାବରେ ସମ୍ପନ୍ନ ହେବ ବୋଲି ପୁରୀ ପୋଲିସ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।